ଏଇଟା ପ୍ରତାପ ବେହେରା। ପ୍ରେସ୍ ମିଟିଂ ଡାକିବାର କାରଣ ହେଉଛି, ଆମର ଏଠି ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଦେଇ ସାରିଲା ପରେ ଆମର ଇଚ୍ଛାପୁର ସାବରଙ୍ଗ ଥାନା ତଥା କୋଇଲା ମାଫିଆମାନଙ୍କୁ ଧରି କୋଇଲା ଚୋରି କରିବାରେ ବ୍ୟସ୍ତ ରହିଛି। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଆମେ ଦେଇ ସାରିଲା ପରେ ବି ଚୋରି ଜରିଆରେ ମାଫିଆମାନେ ଚୋରି କରୁଛନ୍ତି। ରାତି 3ଟା ପର୍ଯ୍ୟନ୍ତ ଆଇଆଇସି ଜଗୁଛନ୍ତି, 3ଟା ପରେ ପଳେଇଯିବେ, କୋଇଲା ମାଫିଆ ପୁଣି ଗାଡ଼ି ଚଲାଉଛନ୍ତି। ସେଠୁ ଯିଏ ପିଣ୍ଟୁ ମହାପାତ୍ର, ତା ଘର ରମ୍ବିଳା, ସେ ନେଇକି ସିମୁଳିଆ ଥାନା ଜରିଆରେ ମାଲ ପକାଉଛି ମଇଦାପୁରରେ। ସବୁ ଥାନାକୁ ସେ ପକେଟରେ ରଖିଛି। ପିଣ୍ଟୁ ମହାପାତ୍ର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାର ଯିଏ ମାଲ ନେଉଛନ୍ତି ତା ନାଁ ହେଉଛି ଶିବାଜୀ ରାଉତ, ତା ଘର କଟକ। ପିଣ୍ଟୁ ମହାପାତ୍ର ସେଠୁ ଶିବାଜୀ ପାଖକୁ ପଠାଉଛି, ଶିବାଜୀ ମହାପାତ୍ର ଏଠି ସବୁ ଫ୍ୟାକ୍ଟ୍ରିକି ସବୁ କୋଇଲା ସପ୍ଲାଏ କରୁଛି। ସେଥିପାଇଁ ସବୁ ଥାନାକୁ ତିହିଡ଼ି, ସାବରଙ୍ଗ ଗ୍ରାମାଞ୍ଚଳ ଥାନା, ସିମୁଳିଆ ଥାନା, ଇଏ ସବୁ ତାର ମନ୍ଥଲି ଦେଇକି ରାତିରେ ଗୋଟେ ସ୍କର୍ପିଓ, କଳା ସ୍କର୍ପିଓରେ ବୁଲୁଛି ଟୁକାଙ୍କୁ ଧରି। ଯଦି ଆମେ ଭିଜୁଆଲ୍ କରିନୁ, ସେ ଆଇଆଇସି କହିକି ଆମ ବିପକ୍ଷରେ କେସ୍ କରୁଛି ଜାତିଗଣା ନେଇକି, ଯେ ଆମେ କେସ୍ କଲେ ଆମେ ଯାଇକି ସରେଣ୍ଡର ହେମୁ। ଆଇଆଇସି ବି ଆମେ ଫୋନ୍ କଲାବେଳକୁ ଆମର କୌଣସି ଫୋନ୍ ଥାନାରେ ଉଠାଉନାହାନ୍ତି। ସାବରଙ୍ଗ ଥାନା ଉଠାଉନାହିଁ, ସାବରଙ୍ଗ ଭଦ୍ରକ ଡିଷ୍ଟ୍ରିକ୍ଟ ସାବରଙ୍ଗ ଥାନା। ଆଇଆଇସି ଆଜି ପର୍ଯ୍ୟନ୍ତ ସେଇ ମୋ ଗାଡ଼ି ଆଉ ମୋବାଇଲ ଦୁଇଟା ନେଇକି ରଖିଛନ୍ତି, ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି। ମୋହରି ମୋର ଗୋଟେ କୋଇଲା କେସ୍ ଯୋଡ଼ି ଦେଇଥିଲେ ଯେ ହେଉଛି କୋଇଲା ଗାଡ଼ି ଯାଉଥିଲା, ମୁଁ କୁଆଡ଼େ ପାସ୍ କରୁଥିଲି। ମୁଁ ସେ ପାଇଁ ଆମର କଲେକ୍ଟର ଏସ୍ପିଙ୍କୁ ଦେଖା କରିଥିଲି ଗ୍ରିଭେନ୍ସରେ, ଡିଜି ପାଖକୁ ଆସିଥିଲି। ଦେଢ଼ ବର୍ଷ କାଳ ମୋତେ ଧଇଲେନି। ତାପରେ ଯେମିତି ଇଲେକ୍ସନ୍ ଆଇଲା, ମୋ ସେମିତି ଧରି ନେଇ କହିଲେ ଇଏ କୋଇଲା ମାଫିଆ, ଗଞ୍ଜେଇ ମାଫିଆ, ଧରିକି ଫଟୋ ଛାଡ଼ିଦେଲେ ଯେ ଇଏ ସେଇ ମୋବାଇଲର ସବୁ ପ୍ରୁଫ୍ ଅଛି ପିଣ୍ଟୁ ମହାପାତ୍ରର, ଆଇଆଇସିଙ୍କର, ସବୁ ଥାନା ଏସ୍ଡିପିଓଙ୍କର। ଏସ୍ଡିପିଓ ବାରମ୍ବାର ମୋ ଡାକିକି ଗାଡ଼ି ଧରୁଥିଲେ। ଯେମିତି ମନ୍ଥଲି ପାଇଲେ ଆଉ ଟୋଟାଲ୍ ଆସିଲେନି, ମୋ ଫୋନ୍ ରିଜେକ୍ଟ ଲିଷ୍ଟରେ ପକାଇଦେଲେ। ଆମେ ସେଥିପାଇଁ ଆସିଥିଲୁ ମାନେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ। ଆସିସାରିଲା ପରେ ପିଣ୍ଟୁ ମହାପାତ୍ର କ'ଣ କରିଛି, ଚିନ୍ମୟ ଲିଭ୍, ଚିନ୍ମୟ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ମାନେ ମୋଟା ଅଙ୍କର ଟଙ୍କା ଦେଇ ଆମ ଦୁଇ ଜଣଙ୍କ ନାଁର ମାନହାନି ମାନେ ଚୋରି ଇଏ ଲଗେଇଛି। ସେ ଚୋରି କରିଛନ୍ତି, ଆମେ କୋଇଲା ଚୋର ନିର୍ବୁତ। ଆମର ଇନକ୍ୱାରି କରାଯାଉ, ଆମର କେତେ ଖଣ୍ଡ ପିକଅପ୍ ଅଛି, ଆମେ କୋଇଲା କାହାକୁ ଦେଉଛୁ, କାହାକୁ ବିକ୍ରି କରୁଛୁ, କି ଆମ ସାବରଙ୍ଗ ଥାନାର ମନ୍ଥଲି ଦେଉଛୁ। ଏଇଟା ଇନକ୍ୱାରି ନ କରି ସେ ଆମ ନାଁର ଚିନ୍ମୟ ଲିଭ୍ ଯିଏ ବାହାର କରିଦେଇଛି। ସେଥିପାଇଁ ଆମେ ଆସିଥିଲୁ ଭୁବନେଶ୍ୱର, ପ୍ରେସ୍ ମିଟିଂ କରିବୁ ଏବଂ ଆମେ ହ୍ୟୁମାନ୍ ରାଇଟ୍ର ଦେଇଦେବୁ, ଆମକୁ ନ୍ୟାୟ ଦରକାର।
କନକଲତା ବେହେରା, ଭଦ୍ରକରୁ ଆସିଛୁ। ଆମର ସାବରଙ୍ଗ ଥାନା ଆମକୁ ମାନେ ବହୁତ ହଇରାଣ କରୁଛନ୍ତି। ଆମର ଗାଡ଼ିଟି, ମୋବାଇଲ ଦୁଇଟା ରଖିଛନ୍ତି, ଦେଉନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ ନ୍ୟାୟ ପାଇଁ। ସେ ବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ ନ୍ୟାୟ ଦେବୁ, କହିବୁ, ତୁମର ଜଣେଇବୁ, ତୁମ ଏସ୍ପିଙ୍କୁ ଜଣେଇବୁ, ଆଉ ତୁମକୁ ମୋବାଇଲ ଇଏକୁ ପାଇବ, ଗାଡ଼ି ପାଇବ। ଆମେ ଯଦି ଏତେ ପର୍ଯ୍ୟନ୍ତ ପାଇଲୁନି, ଗୋଟେ ସପ୍ତାହ ହେଇଗଲା। ଆଜି ହ୍ୟୁମାନ୍ କମିଶନ ଆସିଛୁ ତାଙ୍କୁ ତାଙ୍କ ନାଁରେ ଦେବା ପାଇଁ। ଆମକୁ ହେରାସ କରାଯାଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ବୋଲି ଆମକୁ ହେରାସ କରାଯାଉଛି ଯେ ତୁମେ ଯାଇଥିଲ, କିଛି ପାଇଲ ନା, ଆଉ ଆମେ ବା ସମସ୍ତଙ୍କୁ କିଣି ନେଇଛୁ ଟଙ୍କା ଦେଇକି, ଆଉ ତୁମେ ଏ ରଙ୍ଗ ଦୌଡ଼ୁଥିବ, କିଛି ନ୍ୟାୟ ପାଇବନି। ଆଉ ଆମେ ଘୁରି ଘୁରିକି ପୁରା ନୟାନ୍ତର ହେଇଗଲୁଣି। ଲାଷ୍ଟରୁ ଭଦ୍ରକରୁ ଭୁବନେଶ୍ୱର ଏତେ ବାଟ ଦୌଡ଼ିକି ଆସିଛୁ ଏଇଠି ନ୍ୟାୟ ପାଇବା ପାଇଁ। ଆମର ଯାଇଛୁ ହ୍ୟୁମାନ୍ କମିଶନ ପାଖରୁ ଲିଖିତ ଆକାର ଆଣିଛୁ ଦେବା ପାଇଁ। ଦେଇକି ଏଇଠି ଯିବୁ, ଯଦି ନ୍ୟାୟ ଯଦି ପାଇବୁ ପାଇବୁ, ନହେଲେ ନାହିଁ। ଆଉ ଆମେ ଘରେ ବସୁଛୁ, କୁଆଡ଼େ ମୋ ସ୍ୱାମୀକି ଛାଡ଼ିବାକୁ ଦେଉନାହାନ୍ତି। କେସ୍ ପରେ କେସ୍ କରି ଚାଲିଛନ୍ତି। ଆଇଆଇସି ଯିଏ ଆମର ଥାନାର ରୀନା ବକ୍ସଲ ମ୍ୟାଡ଼ାମ୍ ଅଛନ୍ତି, ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି ତାଙ୍କ ନାଁରେ ବି ମୋ ନାଁରେ। ଆମେ ଏସ୍ପିଙ୍କୁ ଜଣେଇଲେ ବି ଏସ୍ପି ସେମାନେ କହୁଛନ୍ତି ଏସ୍ପିଙ୍କ ପାଖରେ ବା ତାଙ୍କର ପଇସା ନେଉଛନ୍ତି ସବୁ। ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ସମସ୍ତେ ପଇସା ନେଉଛନ୍ତି। ଆଉ ଯଦି ଖୋଲିଦେବୁ ତ ଆମେ ମ୍ୟାଡ଼ାମ୍ ଆମର ଜୀବନ ପ୍ରତି ବହୁତ ବିପଦ।
କୋଇଲା ମାଫିଆ ପୋଲିସ।